ଗତକାଲି ବିଳମ୍ବିତ ରାତିରେ କୁଜଙ୍ଗ ତହସିଲଦାରଙ୍କ ଦ୍ୱାରା 7ଟି ଚୋରା ବାଲି ବୋଝେଇ ହାଇୱା ଜବତ କରାଯାଇଛି। କୁଜଙ୍ଗ ବ୍ଲକର ପଥୁରିଆ ନିକଟ ମହାନଦୀରୁ ରାତିରେ କିଛି ଦୁର୍ବୃତ୍ତ ଏହି ଚୋରା ବାଲି ଉଠାଇ ବିକ୍ରୟ କରୁଥିବା ଅଭିଯୋଗ ହେଉଥିବା ବେଳେ ଏହି 7ଟି ହାଇୱା ସେହି ଘାଟରୁ ହିଁ ବାଲି ଆଣି ଆସୁଥିଲେ। ସେମାନଙ୍କ ନିକଟରେ ସଠିକ୍ ଚାଲାଣ ନଥିବାରୁ ସେମାନଙ୍କୁ ଅଟକ ରଖାଯାଇଛି। ପୂର୍ବରୁ ଏକ ସଂସ୍ଥାକୁ ଟଙ୍କା ଡିପୋଜିଟ୍ କରି ବାଲି ଉଠାଇବା ପାଇଁ ଟେଣ୍ଡର ଦିଆଯାଇଥିଲା। ମାତ୍ର ଟଙ୍କା ଡିପୋଜିଟ୍ ନକରି ସମ୍ପୃକ୍ତ ସଂସ୍ଥା ରାତିରେ ବାଲି ଉଠାଉଥିବା ଅଭିଯୋଗ ହୋଇଥିଲା। କୁଜଙ୍ଗ ତହସିଲଦାର ଗତକାଲି ରାତିରେ ଚଢ଼ାଉ କରି ଏହି ଗାଡ଼ିକୁ ଜବତ କରିଥିବା ବେଳେ ଗାଡ଼ି ଉପରେ ଫାଇନ୍ କରାଯିବ ଏବଂ ଏଥିରେ ସମ୍ପୃକ୍ତ ସଂସ୍ଥାକୁ ନୋଟିସ୍ କରାଯିବ ବୋଲି ତହସିଲଦାର ପ୍ରକାଶ କରିଛନ୍ତି।
ମ୍ୟାଡ଼ାମ, ସେ ଯେଉଁ ବାଲି ଗାଡ଼ି କେତେଟା ଧରା ହେଇଛି ଆଉ କେଉଁଠୁ ବାଲି ଉଠଉଥିଲେ ଏବଂ କ'ଣ ତାଙ୍କ ଉପରେ ଆକ୍ସନ୍ ନିଆଯାଉଛି?
7ଟା ବାଲି ଗାଡ଼ି ଆମର ଧରା ହେଇଛି କାଲି। ତାଙ୍କର ଯେଉଁ ଆପଣଙ୍କର ରହୁଛି ଟ୍ରାନଜିଟ୍ ପାସ୍ ରହୁଛି ଟିପି, ସେଇଥିରେ ସେଇ ଟ୍ରାନଜିଟ୍ ପାର୍ଟଟା ପାସ୍ ଗୁଡ଼ାକ ଆପଣଙ୍କର ନଥିଲା, ଜେନୁଇନ୍ ନଥିଲା, ସେଇଥିପାଇଁ ତାଙ୍କୁ ଅଟକା ହେଇଛି।
ଜେନୁଇନ୍ ମାନେ ସେମାନେ କେଉଁଠୁ ବାଲି ଉଠେଇଥିଲେ ତାହେଲେ?
ଇନକମ୍ପ୍ଲିଟ୍ ଅଛି, ସେଥିପାଇଁ ଟ୍ରାନଜିଟ୍ ପାର୍ଟଟା ଆପଣଙ୍କ ପାସ୍ ଗୁଡ଼ାକ ଆପଣଙ୍କର ଇନକମ୍ପ୍ଲିଟ୍ ଅଛି।
ଆଚ୍ଛା, ଏମିତି ସେ ମ୍ୟାଡ଼ାମ ଆଗରୁ ମଧ୍ୟ ସେମିତି ବହୁତ ସମୟରେ ସେ ପଥୁରିଆ ନିକଟରୁ ବାଲି ଉଠଉଛନ୍ତି, ସେମାନଙ୍କର ମଧ୍ୟ ମାନେ ପାସ୍ ଯେଉଁ ଡିପୋଜିଟ୍ କଲେ ସେମାନଙ୍କୁ ବାଲି ଉଠାନ୍ତି, ତ ବାଲି ସେମାନେ ଆଉ ଡିପୋଜିଟ୍ କରିନାହାନ୍ତି, ରେଗୁଲାର ଉଠଉଛନ୍ତି, ସେ ବିଷୟରେ?
ନା, ସେଇଟା ଆମେ ଆକ୍ସନ୍ ନେବୁ ନା, ସେଇଟା ଆମେ ଆକ୍ସନ୍ ନେବୁ।
ଆଚ୍ଛା, ଏମାନଙ୍କ ଉପରେ କ'ଣ ଫାଇନ୍ ହେବ ନା ଆଉ କ'ଣ କାର୍ଯ୍ୟାନୁଷ୍ଠାନ?
ନାଇଁ, ଫାଇନ୍ ହେବ, ପ୍ଲସ୍ ଆମେ ଯିଏ ସୋର୍ସ ଯେଉଁଟା ଅଛି ତାକୁ ମଧ୍ୟ ଆମେ ନୋଟିସ୍ ଦେବୁ।
Bureau report, Om TV Odia.